ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଅ ତାର କଲେଜ ଗଲା, ପୁତୁରା ବି ରେଡ଼ି ହେଇଗଲେ, ଭୁବନେଶ୍ୱର ଯିବେ। ମୁଁ ବି ଅଲରେଡ଼ି ରେଡ଼ି ହେଇଗଲି, ଦେଖିପାରୁଥିବେ। ତ ଚାଲନ୍ତୁ, କୁଆଡ଼େ ଯାଉଛି, କ'ଣ କରୁଛି, ସେଟା ତ ଆପଣ ପରେ ଜାଣିବେ, ସେଟା ସରପ୍ରାଇଜ୍ ଅଛି। ତ ଏବେ ରେଡ଼ି ହେଇଯିବା ଆଉ ଯିବା। ମୁଁ ଆସିଛି କେବଳ ୟାରି ପାଇଁ ଆଜି। ସମସ୍ତେ ଭାବୁଥିବେ ମୁଁ କିଆଡ଼େ ଆସିଛି। ତ ବଡ଼ପା ଆସିକି ପ୍ରେଜେଣ୍ଟ ପକେଇଦେଲେ। ଆଜି କ'ଣ କି ତୁମର ଆଜି କ'ଣ ତ ସ୍ପେଶାଲ ଡେରେ ଆଜି ସ୍ପେଶାଲ ଡେ ହେଉଛି ଆମ ନନ୍ଦୁ ପାଇଁ। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଗୁଡୁରୁ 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 ଗୁଡୁରୁ। ୟାଙ୍କ ପାଇଁ ଖାଇତେ ଆଣିତେ କହୁଥିଲେ ବୋଧେ ବୋଉ, ଆଉ ମୁଁ ତ ଭୁଲିକି ପଳେଇ। ହଉ, ମୁଁ ଟିକେ ମାମୁଁ ପାଖରୁ ଆସେ। ହଁ, ଲାଟ ପାଟ ରାଟ ପାଟ ନା ମାମୁଁ, ସେଠି ମାମୁଁ ରାଟ ପାଟ ସବୁ ଚାଲିଛି ତ? ସବୁ ରାଟ ପାଟ ଚାଲିଛି ନା କି କ'ଣ ସେଟା? ରାଟ ପାଟ, ରାଟ ପାଟ।
ପୁରା ଛାଟ।
ଫ୍ରାଇଡ୍ ରାଇସ୍ ନା, ଫ୍ରାଇଡ୍ ରାଇସ୍ ନା କ'ଣ ସେଟା ଆଗେ? ଏ ମୋ ଭାଇ ତ ବଡ଼ ରୁଷିଆ, ତା ତ ଆଗେ ସିଏ ତ ସବୁ କରିଦବ, ଆଉ କାହାକୁ ଦରକାର ନାହିଁ। କାହିଁକି? ଓହୋ, କ୍ଷୀରିଟା ହେଇଗଲା।
ଜିରୋ ତାକୁ ହିଁ ପଚାର।
ମାମୁଁ ଖା, ବଡ଼ ମାମୁଁକୁ ଦିଅନି, ବଡ଼ ମାମୁଁକୁ ଦିଅନି ଭାଇ।
ବଡ ମାମୁଁ ଖାଇବେ, ଟିକେ ଦିଅ ଛୁଆ କିନ୍ତୁ।
ନା, ସେ ଖାଇଥିଲେ।
ଖାଇବେ କହୁଥିଲେ ସେ।
ନା, ଆସିକି ଦହି ଖାଇଛନ୍ତି, ଖାଇବେ ଫେର ହସ୍ପିଟାଲ ଏଇନା ସେଲାଇନ୍ ଲଗେଇଥିବେ।
ମୁଁ ଯେ ଔଷଧ ଦେଇଛି, ସେଲାଇନ୍ ଗନ୍ଧ ନାହିଁ।
ସେଲାଇନ୍ ବି ଯିବନି।
ବୁଲି ଯାଇଛ କ୍ୟାଡ଼େ ଆଇଛ କ୍ୟାଡ଼େ?
ବୁଲତେ।
କାହା ଘରକୁ?
କେ?
ଗାଁ ନା ଜାଣିନ, ଖାଲି ପଳେଇ ଆଇଲ। ଯିଏ ଯାହା ଡାକିଲା ପଳେଇ ଆଇବ, ଜାଣିବନି କେ ଜାଗାକୁ ଯାଉଛି, ହଁ ନା? ହଉ ଚାଲ।
ଏଇ ବେଗେ।
ଆମ ନନ୍ଦୁ ସେଇ ଚମ୍ପୁ। ଆଜି ସେ ସ୍ପେଶାଲ ଡେଟା ହେଉଛି ଆମ ନନ୍ଦୁ ପାଇଁ, ମାନେ ମୋ ଭାଇର ପୁଅ, ତାର ଆଜି ଥିଲା ଅନ୍ନପ୍ରସନ୍ନ, ସେଇଥିପାଇଁ ଏତେ ସାରା ଆୟୋଜନ ହେଇଥିଲା। ଆଉ ସେଥିପାଇଁ ଏତେ ଜଲ୍ଦି ମୁଁ ମାନେ ରେଡ଼ି ହେଇକି ପଳେଇ ଆସିଥିଲି। ତ ଇଏ ହେଉଛି ଶିବୁ, ଆମ ନନ୍ଦୁର ମାମୁଁ। ତ ଅନ୍ନପ୍ରସନ୍ନରେ ତ ଆମ ଆଡ଼େ ମାମୁଁ କୋଳରେ ବସିକି ମାନେ ଭଣଜା ମାନେ ଖାଇବେ, ସମସ୍ତଙ୍କ ଆଡ଼େ ତ ସେମିତି ଥାଏ। ତ ଇଏ ହେଉଛି ସବୁଠୁ ସାନ, ମାନେ ତାର ତ ଜଣେ ମାମୁଁ, ଆଉ ଯେଉଁଟାକି ସେ ତାକୁ ବି ବହୁତ ଭଲ ପାଏ। ତ ଚାଲନ୍ତୁ, ସେ ତାର ଏସବୁ ଆମର ଆଗ କିଛି ବିଧି ଅଛି, ତ ବିଧିରେ ସିଏ ଉଠେଇଥିଲା ଆମ ନନ୍ଦୁ ସେ ଚେନ୍ଟି। ତ ଚାଲ, ତାପରେ ତାର ସମସ୍ତେ ଯିଏ ଯାହା ଯେମିତି କରି ଖୁଆଇ ଦେଲେ। ଭଗବାନ ତା ମାନେ ଆୟୁଷ ବହୁତ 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 ଲମ୍ବା ରଖନ୍ତୁ, ସେ ବହୁତ ମାନେ ଖୁସିରେ ରହୁ। ତାପରେ ଏଇଠି ଖିଆପିଆ ଚାଲିଛି। ଆଉ ଯେହେତୁ ବହୁତ ସାରା ମାନେ ଲୋକ ଖାଉଥିଲେ, ତ ସେଥିପାଇଁ ଆମର ୟା ଭିତରେ ବି କିଛି ଖାଇବାର ବ୍ୟବସ୍ଥା ଥିଲା। ଏମାନଙ୍କୁ ତ ସମସ୍ତେ ଆପଣମାନେ ଜାଣିଛନ୍ତି, ମୋ ବାପା, ମୋ ଦାଦାଙ୍କୁ ତ ସମସ୍ତେ ଦେଖିଥିଲେ। ଆଉ ଇଏ ହେଉଛି ମୋ ଭାଇର ପୁଅ, ଆଉ ଏମାନେ ସବୁ ଖାଉଛନ୍ତି। ଲାଷ୍ଟରେ ଆସିଲେ ଆମ ଚିନୁ, କାହିଁକିନା ସେ ପୁଅର ଏକ୍ଜାମ୍ ଥିଲା, ସେଥିପାଇଁ ସେ ମୋ ସହିତ ଆସିନଥିଲା। ତ ସେ ଲାଷ୍ଟରେ ଆସି ପହଞ୍ଚିକି ତା ଡିପାର୍ଟମେଣ୍ଟ ଏଇସବୁ ଥିଲା କି ସମସ୍ତଙ୍କୁ ପ୍ୟାକିଂ କରିକି ଦେବ। ଆଉ ତାପରେ ଧୁଆଧୁଇ ବାସନପତ୍ର ପାଇଁ କାଢ଼ି ଦେଇକି ଆସିବା। ଯେହେତୁ ଭାଉଜ ଆମର ତ ବହୁତ ସାନ, ଆଉ ବୋଉ ଦେହ ଭଲ ରୁହେନି।
ତ ଏସବୁ ଗୁଛାଗୁଛି କରିକି ଆମେ ପୁଣି ରିଟର୍ଣ୍ଣ କରିବୁ, ସେଇଥିପାଇଁ ଏତେ ବ୍ୟସ୍ତ ଥିଲୁ। ତ ତାପରେ ଚାଲିଲା ଏଇସବୁ କାମ ଆମର, ଯେଉଁଟାକି ଆମେ ସମସ୍ତେ ଭାଇ ଭଉଣୀ ସାଙ୍ଗରେ ନହେଲେ କେବେ ଖାଉନି।
ଏଇଟା ଆମର ହେଇପାରିନଥିଲା ସବୁ ଭାଇ ଭଉଣୀମାନଙ୍କର। ଏଇଟା।
ଆପଣମାନେ ଦେଖିଥିବେ, ସବୁ ଭିଡ଼ିଓରେ ଦେଖିଥିବେ ଯୁଆଡ଼େ ଗଲେ ବି।
ମୋ ବୋଉ କହୁଛନ୍ତି ଛୁଆ ମୋର ଉଠା।
ତ
ମୁନା ଖାଇବେ, ତାଙ୍କ ଭାଗ ଅଛି।
ମିଠାଟା ଖଟା ଲାଗିଲା ବୋଧେ। ମମି, ବାପା ଖାଇବନି? ବାପା ଆଉ ଖାଇବନି? ମାଉସୀ ବସୁନ।
ମୁଁ ଖାଉଛୁ, ଉଠ, ମୋ ଫଟୋ ଉଠ।
ସାଞ୍ଜ କାଇଁ? ସାଞ୍ଜ ବାହୁବଳେ ଟେକି ଦେବି ନିରୁପମା ମହାନ୍ତିକୁ।
ଶେଷରେ ଥିଲା ଖୁସି ମଜାର ଦିନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।